ବିଦ୍ୟା ଅଭିଯାନ। ଆଜି ଆମେ କିଛି ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦଟି କିଏ? ଅପସନ୍ ଏ ବୃକ୍ଷଲତା, ଅପସନ୍ ବି ତ, ଅପସନ୍ ସି ଆମର, ଅପସନ୍ ଡି ବନ୍ଧୁ। ତାହେଲେ ଅବ୍ୟୟ ପଦଟି ହେଉଛି ରାଇଟ୍ ଆନ୍ସର୍ ଆର ଅପସନ୍ ନମ୍ବର ବି, ତ ହେଉଛି ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପକ୍ଷୀର ଗାନ, ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ପକ୍ଷୀର ଗାନକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ ଅପସନ୍ ଏ ହେର୍ସା, ନା ଅପସନ୍ ବି ବ୍ରାହ୍ମଣ, ନା ଅପସନ୍ ସି କାକଳି, ନା ଅପସନ୍ ଡି ସ୍ୱର୍ଣ୍ଣ। ଯାହା ରାଇଟ୍ ଆନ୍ସର୍ ହେଇଯିବ option B, sorry, option C କାକଳି। Right answer ହେଇଯିବ option number C. Next question, କେଉଁ ପଦଟି କୃଦନ୍ତ ଚିହ୍ନ? ଅପସନ୍ ଏ ବୈଷ୍ଣବ, ନା ଅପସନ୍ ସି ଲଘୁପ, ନା ଅପସନ୍ ଡି ଅର୍ଜୁନ, ଅପସନ୍ ଡି ପ୍ରଭାବ। ରାଇଟ୍ ଆନ୍ସର୍ ହେଇଯିବ କୃଦନ୍ତ ପଦ ଅପସନ୍ ନମ୍ବର ଡି ପ୍ରଭାବ। ନେକ୍ସଟ କ୍ୱେଶ୍ଚିନ୍, ପୋଖରୀରେ ମାଛ ଫୁଟୁଛନ୍ତି, ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ପ୍ରସ୍ଫୁଟିତ ହୋଇଛନ୍ତି, ନା ଅପସନ୍ ବି ହସ ହସ ହେଉଛନ୍ତି, ନା ଅପସନ୍ ସି ରନ୍ଧା ହେଉଛନ୍ତି, ନା ଅପସନ୍ ଡି ଫୁଟିକି ମାରୁଛନ୍ତି, ଫୁଟକି ମାରୁଛନ୍ତି। ତା ରାଇଟ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ଡି ଫୁଟକି ମାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଧିକ୍ ଆମର ବିବେକକୁ, ଏହି ଉକ୍ତିରେ ଶେଷରେ କେଉଁ ଚିହ୍ନଟି ଦେବା? ଅପସନ୍ ଏ ପ୍ରଶ୍ନବାଚକ, ନା ଅପସନ୍ ବି କମା, ନା ଅପସନ୍ ସି ବିସ୍ମୟସୂଚକ, ଅପସନ୍ ଡି ପୂର୍ଣ୍ଣଚ୍ଛେଦ। ରାଇଟ୍ ଆନ୍ସର୍ ଅପସନ୍ ସି ବିସ୍ମୟସୂଚକ। ଯେହେତୁ ଧିକ୍ ଶବ୍ଦ ବ୍ୟବହାର, ତେବେ ବିସ୍ମୟସୂଚକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦଟି ତଦ୍ଧିତ ଶବ୍ଦ ଚିହ୍ନ? ତଦ୍ଧିତ ଶବ୍ଦ କେଉଁଠି? ଅପସନ୍ ଏ ରାବଣୀ, ନା ଅପସନ୍ ବି ମଣ୍ଡଣୀ, ଅପସନ୍ ସି ଖଞ୍ଜଣି, ନା ଅପସନ୍ ଡି ଶୁଣାଣି। ତେବେ ରାଇଟ୍ ଆନ୍ସର୍ ହେଇଯିବ ରାବଣୀ। ରାବ ଶବ୍ଦରୁ ପରେ ଆଣି ପ୍ରତ୍ୟୟ, ତେଣୁ ଆନ୍ସର୍ ହେଇଯିବ ରାବଣୀ, option number A. Next question, ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଅପସନ୍ ଏ ଭାବଭଙ୍ଗୀ, ନା ଅପସନ୍ ବି ଲିପି, ନା ଅପସନ୍ ସି ଶବ୍ଦ, ନା ଅପସନ୍ ଡି କଥିତ ଭାଷା। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଲିପି, ଯିଏକି ଭାଷାର ସ୍ଥାୟୀ ରୂପ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ, ଏହି ବାକ୍ୟରେ ସେକ୍ସପିୟର କି ବିଶେଷ୍ୟ? ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ବିଶେଷ୍ୟ, ନା ଅପସନ୍ ଡି ବସ୍ତୁବାଚକ ବିଶେଷ୍ୟ। ତେବେ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଜାତିବାଚକ। ଯେହେତୁ ସେକ୍ସପିୟର ଏକ ଜାତିବାଚକ, ଏକ ଜାତି, ତେବେ ସେକ୍ସପିୟର ଏକ ଜାତିବାଚକ ବିଶେଷରେ ଯିବ। ନେକ୍ସଟ କ୍ୱେଶ୍ଚିନ୍, ଚିତା କାଟିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଚିତା ପିନ୍ଧିବା, ଅପସନ୍ ବି ଚିତା ପଇତା ପିନ୍ଧିବା, ନା ଅପସନ୍ ସି ଚିତା ପକାଇବା, ଅପସନ୍ ଡି ଠକିବା। ରାଇଟ୍ ଆନ୍ସର୍ ହେଇଯିବ ଚିତା କାଟିବାର ଅର୍ଥ ହେଉଛି ଠକିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଠକିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ତଦ୍ଧିତ ଶବ୍ଦ କିଏ? ଅପସନ୍ ଏ ଲେଖନ, ନା ଅପସନ୍ ବି ସଙ୍କଟ, ନା ଅପସନ୍ ସି ଭାଗୀରଥି, ଅପସନ୍ ଡି ଚିହ୍ନଟ। ହେଲେ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ ଶବ୍ଦ କୁହାଯାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ Bhagirathi, option number C. Next question, କ, ଚ, ଟ, ତ ଏହି ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ଦନ୍ତ୍ୟ ବର୍ଣ୍ଣ କେଉଁଠି? ଅପସନ୍ ଏ କ, ଅପସନ୍ ବି ଚ, ଅପସନ୍ ସି ଟ, ନା ଅପସନ୍ ଡି ଚ ତ। ତେବେ ଦନ୍ତ୍ୟ ବର୍ଣ୍ଣ କେଉଁଠି? ଅପସନ୍ ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ତ। ସ୍ପର୍ଶ ଦାନ୍ତର ସ୍ପର୍ଶ ହେଉଛି ଯେହେତୁ ତ ହେଇଯିବ ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ନଦୀ, ହାତୀ, ଗିନା, ନିଲାମ, ଏଥିରୁ ତତ୍ସମ ଶବ୍ଦ କେଉଁଠି? ତତ୍ସମ ଶବ୍ଦ ମାନେ ସଂସ୍କୃତ ଶବ୍ଦ ସହିତ ସମାନ। ତେବେ ଅପସନ୍ ଭିତରୁ କେଉଁଠି? ଅପସନ୍ ଏ ନଦୀ, ନା ଅପସନ୍ ବି ହାତୀ, ଅପସନ୍ ସି ଗିନା, ନା ଅପସନ୍ ଡି ନିଲାମ। ରାଇଟ୍ ଆନ୍ସର୍ ହେଇଯିବ ନଦୀ, ଯାହାକି ସଂସ୍କୃତ ଶବ୍ଦ ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍, ନାମଧାତୁ କ୍ରିୟା କେଉଁଠି? ଅପସନ୍ ଏ ପଢ଼ାଇଲା, ଅପସନ୍ ବି ପଢ଼ିଲା, ଅପସନ୍ ସି ଆଣ୍ଠେଇଲା, ନା ଅପସନ୍ ଡି ନେଇଯାଅ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଣ୍ଠେଇଲା ହେଉଛି ଏକ ନାମଧାତୁ କ୍ରିୟା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଗୁରୁ ହିଁ ସାକ୍ଷାତ ଈଶ୍ୱର, ସାକ୍ଷାତ କି ପଦ? ଅପସନ୍ ଏ ବିଶେଷ୍ୟ ପଦ, ନା ଅପସନ୍ ବି ବିଶେଷଣ ପଦ, ନା ଅପସନ୍ ସି ଅବ୍ୟୟ ପଦ, ନା ଅପସନ୍ ଡି ସର୍ବନାମ ପଦ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅବ୍ୟୟ ପଦ, ଅପସନ୍ ସି। ସାକ୍ଷାତ ହେଉଛି ଏକ ଅବ୍ୟୟ ପଦ। ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବାଳକଟିଏ, ନା ଅପସନ୍ ବି ବାଳକମାନେ, ଅପସନ୍ ସି ହେ ବାଳକ, ନା ଅପସନ୍ ଡି ପିଲାଟିଏ। ବାଳକେ ଶବ୍ଦଟି କେଉଁ ଶବ୍ଦକୁ ବୁଝାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାଳକ ମାନେକୁ ବୁଝାଏ। Right answer option number B. Next question, ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ? ଅପସନ୍ ଏ ପୂର୍ଣ୍ଣଚ୍ଛେଦ, ନା option B comma, option D colon semicolon, ନା ଅପସନ୍ ଡି ବିସ୍ମୟ ସୂଚକ। ରାଇଟ୍ ଆନ୍ସର୍ ହେଇଯିବ ପୂର୍ଣ୍ଣଚ୍ଛେଦ। ବାକ୍ୟର ଶେଷରେ ପ୍ରଶ୍ନବାଚକ ଚିହ୍ନ, ପୂର୍ଣ୍ଣଚ୍ଛେଦ, ଦୁଇଟି ଚିହ୍ନ ବ୍ୟବହାର କରାଯାଏ। ଯେହେତୁ ଅପସନ୍ ଏ ଅଛି ପୂର୍ଣ୍ଣଚ୍ଛେଦ, right answer option number A. କେଉଁ ଦେବତାର ନ ବସେ ଶିରେ? କେଉଁ ଦେବତାର ନ ବସେ ଶିରେ? ଏଠାରେ ଶିରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଶିରାରେ, ନା ଅପସନ୍ ବି ପ୍ରଶିରାରେ, ନା ଅପସନ୍ ସି ମସ୍ତକରେ, ନା ଅପସନ୍ ଡି ପାଦରେ। ରାଇଟ୍ ଆନ୍ସର୍ ହେଇଯିବ ଶିରେ ଅର୍ଥ ମସ୍ତକରେ ସୂଚାଉଛି ଯେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜ୍ୱର ଓହ୍ଲାଇଲା, ଏଠାରେ ଓହ୍ଲାଇଲା କେଉଁ ଅଙ୍ଗ ବ୍ୟବହୃତ ହୋଇଛି? ଅପସନ୍ ଏ ଜ୍ୱର କମିବା, ନା ଅପସନ୍ ବି ଜ୍ୱର ବଢ଼ିବା, ନା ଅପସନ୍ ସି ଜ୍ୱର ଛାଡ଼ିବା, ନା ଅପସନ୍ ଡି ଜ୍ୱର ହେବା। ତେବେ ଜ୍ୱର ଓହ୍ଲାଇବା ଶବ୍ଦଟି ଜ୍ୱର ଛାଡ଼ିବାକୁ ଶବ୍ଦକୁ ବୁଝାଉଛି ପଦକୁ। ତେବେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରନ୍ତି? ଅପସନ୍ ଏ ମୁଖ ନିଃସୃତ ବାଣୀ, ନା ଅପସନ୍ ବି ପରସ୍ପର ଚିନ୍ତାଧାରା, ନା ଅପସନ୍ ସି ପରସ୍ପର ସ୍ନେହଭାବ, ନା ଅପସନ୍ ଡି ଅନ୍ତରଙ୍ଗ ମୁହୂର୍ତ୍ତ। ରାଇଟ୍ ଆନ୍ସର୍ ହେଇଯିବ ମୁଖ ନିଃସୃତ ବାଣୀ। ମୁଖ ନିଃସୃତ ବାଣୀ ମାଧ୍ୟମରେ, ଭାଷା ମାଧ୍ୟମରେ ଏହା ଲୋକମାନଙ୍କର ବିନିମୟ ହୋଇଥାଏ, ମୁଖ ନିଃସୃତ ବାଣୀ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୁଖ ନିଃସୃତ ବାଣୀ। ଯିଏ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ବିଦ୍ୟା ଦେଇଥାନ୍ତି, ଅପସନ୍ ଏ ଗୁରୁ, ନା ଅପସନ୍ ବି ଶିକ୍ଷକ, ନା ଅପସନ୍ ସି ଶିକ୍ଷୟିତ୍ରୀ, ନା ଅପସନ୍ ଡି ବିଦ୍ୟାଦାତା। ଏବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଦ୍ୟାଦାତା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।